ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବା ଅଟା ଏବଂ ନଡ଼ିଆର ଏକଦମ ନୂଆ ରେସିପି। ଖାଇବା ପାଇଁ ସୁଆଦିଆ, ବାହାରୁ କ୍ରିସ୍ପି, ଛୁଆଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଘରକୁ କୁଣିଆ ଆସିଲେ କିମ୍ବା ଘରେ କିଛି ମିଠା ଖାଇବାକୁ ଇଚ୍ଛା ହେଲେ ବା ଛୁଆଙ୍କୁ ଟିଫିନ୍ ବକ୍ସରେ କିଛି ନୂଆ ଦେବାକୁ ଇଚ୍ଛା ହେଲେ ଏହି ରେସିପି ଆପଣ ଫଟାଫଟ ବନେଇ ପାରିବେ। ଚାଲନ୍ତୁ ଦେଖିନେବା। ମିଶାଇବା ପାଇଁ ଗୋଟିଏ ପାତ୍ର ନେଇଛି, ସେଇଠି 250 ml କପ୍ରେ 200 ଗ୍ରାମ ଅଟା ନେଇଯାଇଛି। ଅଟା ପାଇଁ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ନେବା। ଅଟା ଗୁନ୍ଦା ନରମ ରହିବ, ଗୋଟିଏ ପିଞ୍ଚ ଖାଇବା ସୋଡ଼ା ପକାଇ ନେଲି। ଏସବୁକୁ ପ୍ରଥମେ ମିଶାଇ ନେବା। ତାପରେ ଗୋଟିଏ ଛୋଟ ଚାମଚ ତେଲ ପକାଇ ନେବା। ଏବେ ତେଲ ଆଉ ଅଟା, ଲୁଣ ସବୁକିଛି ଭଲ ଭାବେ ଏମିତି ଥରେ ମିଶାଇ ନେବା। ମିନିମମ୍ 30 ସେକେଣ୍ଡ ପାଇଁ ଏମିତି ଭଲ ଭାବେ ଘଷିକି ମିଶାନ୍ତୁ, ଯାହାଦ୍ୱାରା ବହୁତ ନରମ ବନିକି ରେଡ଼ି ହେବ। ଏବେ ଆବଶ୍ୟକ ଅନୁଯାୟୀ ପାଣି ଦେଇକି ଅଟାକୁ ଗୁନ୍ଦି ନେବା। ଏଠି ବହୁତ ନରମ କରିବାନି କି ବହୁତ ଟାଣ ବି କରିବାନି। ସାଧାରଣତଃ ଅଟା ଗୁନ୍ଦିବା ପାଇଁ ଯେତିକି ଆମେ ଅଟା ନେଇଛନ୍ତି ତା'ର ଅଧା ପାଣି ଲାଗେ। ଅଟା ଗୁନ୍ଦା ହେଇସାରିଲାଣି। ଏବେ ଆମେ ସେଇଥିରେ ଅଧା ଛୋଟ ଚାମଚ ତେଲ ପକାଇ ନେବା ଆଉ ପୁଣି ଥରେ ଗୁନ୍ଦି ନେବା, ଯାହାଦ୍ୱାରା ପୁରା ନରମ ଅଟା ଗୁନ୍ଦା ବନିକି ରେଡ଼ି ହେବ। ଦେଖନ୍ତୁ, ଏଇଭଳି ଭାବେ ଅଟା ଗୁନ୍ଦା ଆମର ହେବା ଦରକାର। ଏବେ ଆମେ ଏହାକୁ ଘୋଡ଼େଇକି 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ତାପରେ ପ୍ୟାନ୍ କିମ୍ବା କଢ଼େଇ ଚଢ଼େଇ ନେବା। କଢ଼େଇ ଗରମ ହେଲା ପରେ ଗୋଟିଏ କପ୍ ନଡ଼ିଆ କୋରା ବା ଫାଳି ନଡ଼ିଆକୁ କୋରିକି ଆପଣ ନେଇପାରିବେ କିମ୍ବା ଏହାକୁ ଛୋଟ ଛୋଟ କାଟିକି ଗ୍ରାଇଣ୍ଡରରେ ଗୁଣ୍ଡ କରି ନେଇପାରିବେ। ସେଇଥିରେ ଗୋଟିଏ ଚାମଚ ଘିଅ ପକାଇ ନେବା, ଆପଣ ତେଲରେ ବି କରିପାରିବେ, ଏବଂ 4ରୁ 5 ଚାମଚ ଚିନି ପକାଇ ନେବା। ଆପଣ ଚିନି ଜାଗାରେ ମିଶ୍ରି କିମ୍ବା ଗୁଡ଼ ନେଇପାରିବେ। ଏବେ ଆମେ ଗ୍ୟାସ୍ ଅନ୍ କରିବା ଏବଂ ନଡ଼ିଆ ଆଉ ଚିନି ଭଲ ଭାବେ ମିଶିଲା ଯାଏଁ ଏହାକୁ ଭଲ ଭାବେ ଭାଜି ନେବା। ମାନେ ଏଠି ଆମେ ନଡ଼ିଆ ପୁର ବନାଉଛନ୍ତି। ବାସ୍ନା ପାଇଁ ଗୋଟିଏ ଗୁଜୁରାତିକୁ ଗୁଣ୍ଡ କରିକି ବା ଛେଚିକି ଚୋପା ସହିତ ପକାଇ ନେବା। ଏବେ ସେଇଥିରେ କିଛି କାଜୁ ଗୁଣ୍ଡ ପକାଇ ନେବା। ମୁଁ ଏଠି 10ଟି କାଜୁକୁ ଏମିତି ଟିକେ ଛେଚି ନେଇଛି ଏବଂ 2 ଚାମଚ କାଜୁର ଗୁଣ୍ଡ ପକାଇ ନେଉଛି, ଯାହାଦ୍ୱାରା ଛୁଆଙ୍କୁ ଦେଲେ ଟିକେ ହେଲ୍ଦି ରହିବ ଆଉ ସ୍ୱାଦ ବି ବହୁତ ଭଲ ଆସିବ। ସବୁକିଛି ମିଶାଇ ନେଲି। ଏଭଳି ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ କୁକ୍ ହେଲା ପରେ ଟିକେ ନାଲି ହେଇ ଆସିଲେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଏହି ନଡ଼ିଆ ପୁରକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ନଡ଼ିଆ ପୁର ଏଠି ଆମର ରେଡ଼ି ଅଛି, କିନ୍ତୁ ପୁରା ଖୋଲା ରହିଲେ ସିଏ ପଛରେ ଆପଣଙ୍କୁ ଟାଇଟ୍ ହେଇଯାଇପାରେ। ତ ଆମେ ସାଙ୍ଗେ ସାଙ୍ଗେ ବନେଇବା ଷ୍ଟାର୍ଟ କରିବା। ଏଠି ଆମର ଅଟା ବି 10 ମିନିଟ୍ ରେଷ୍ଟ କରିସାରିଲାଣି। ପୁଣି ଥରେ ଏମିତି ଗୁନ୍ଦି ନେବା। ଗୋଟିଏ ମିନିଟ୍ ଏମିତି ଗୁନ୍ଦିକି ଟିକେ ନରମ କରିନେବା। ଏବେ ଛୋଟ ଛୋଟ ଗୋଲ ବନେଇ ନେବା। ପୁରୀ ବନେଇବା ପାଇଁ ଆମେ ଯେଉଁ ସାଇଜ୍ର ଗୋଲ ବନାନ୍ତି, ସେଇଭଳି ଗୋଲ ବନେଇ ନେବା। 200 ଗ୍ରାମ ଅଟାରେ ମୋର ଏଠି 8ଟି ଗୋଲ ବନେଇକି ରେଡ଼ି ଅଛି। ଏହାକୁ ଘୋଡ଼େଇକି ରଖିବା ଏବଂ ଆମକୁ ଆବଶ୍ୟକ ଗୋଟିଏ ବେଲଣା ପଟା ଆଉ କିଛି ପାଣି। ନଡ଼ିଆ କୋରା ବି ରେଡ଼ି ଅଛି, ଅଟା ଗୁନ୍ଦା ବି ରେଡ଼ି ଅଛି। ଏବେ ଆମେ ଛୋଟ ପୁରୀ ସାଇଜ୍ର ଏହାକୁ ବେଲି ନେବା। ତ ଏଠି ଦେଖନ୍ତୁ, ବେଲିଲା ବେଳେ ଧ୍ୟାନ ରଖିବେ, ଆପଣ ମଝିଟା ମୋଟା ରଖିବେ ଆଉ ସାଇଡ଼୍ ଗୁଡ଼ା ପତଳା କରିବେ। ତ ଏଇ ସାଇଜ୍ର ପୁରୀ ସାଇଜ୍ର ବନେଇ ନେଲା ପରେ ମଝିରେ ମୋଟା ଥିବ ଏବଂ ସାଇଡ଼୍ ଗୁଡ଼ା ଏମିତି ଟାଣିକି ପତଳା କରିନେବା। ଏବେ ଦେଖନ୍ତୁ, ରୁଟି ସାଇଜ୍ର ହେଇଯାଇଛି। ମଝିରେ ମୋଟା ଅଛି, ସାଇଡ଼୍ ଗୁଡ଼ା ପତଳା ଅଛି। ଏବେ ସେଇଥିରେ 2 ଚାମଚ ନଡ଼ିଆ ପୁର ରଖିନେବା ଏବଂ ଏହାକୁ ଚାରି କୋଣିଆ କରିକି ସେଟ୍ କରିବା। ଏଠି ହାତ ସାହାଯ୍ୟରେ ଏମିତି ନଡ଼ିଆ ପୁରକୁ ସେଟ୍ କରନ୍ତୁ। ପୁରା ଚାରି କୋଣିଆ କରିକି ସେଟ୍ କଲେ ଆମେ ଫୋଲ୍ଡ କରିବା ପାଇଁ ପୁରା ସହଜ ହେବ। ଆପଣ ଏଠି ନଡ଼ିଆ ପୁରର କ୍ୱାଣ୍ଟିଟି ଟିକେ କମ୍ ଅଧିକା କରିପାରିବେ। ଏବେ ଆମେ ଗୋଟେ ସାଇଡ଼୍ ଏମିତି ଫୋଲ୍ଡ କରିନେବା ଆଉ ଯେଉଁ ତିନି ସାଇଡ଼୍ ଅଛି ସେଠି ଆମେ ଏଇଭଳି ଭାବେ ଟିକେ ପାଣି ଲଗେଇ ନେବା, ଯାହାଦ୍ୱାରା ଭାଜିଲା ବେଳେ ଏହି ପକେଟ୍ସ ଆମର ଜମା ଖୋଲିବନି। ଏବେ ଭିଡ଼ିଓରେ ଯେମିତି ମୁଁ ଫୋଲ୍ଡ କରୁଛି, ସେଇ ଟାଇପ୍ର ଫୋଲ୍ଡ କରିନେବା। ଏଠି କେବଳ ଧ୍ୟାନ ରଖିବେ, ଏଇ ପକେଟ୍ ଯେତେବେଳେ ବନେଇବେ ତ ତଳେ ଯେମିତି ଟିକେ ଶୁଖିଲା ରହିବ, ଯାହାଦ୍ୱାରା ପକେଟ୍ ଆପଣ ଉଠେଇଲା ବେଳେ ସହଜରେ ଉଠିଯିବ। ଏହି ତଳ ଯଦି ବହୁତ ଲାଗିଯିବ, ତାହେଲେ ଉଠେଇ ପାରିବେନି। ଏଠି ଦେଖନ୍ତୁ, କେତେ ସୁନ୍ଦର ପକେଟ୍ସ ଆମର ବନେଇକି ରେଡ଼ି ଅଛି। ତାର ପଛପଟ ସାଇଡ଼୍ ବି ଦେଖନ୍ତୁ, ଯେହେତୁ ପାଣି ଲଗେଇଥିଲେ ସିଏ ଜମା ଖୋଲିବନି। ସେମ୍ ପ୍ରୋସେସ୍ରେ ମୁଁ ଏଠି 8ଟି ଯାକ ପକେଟ୍ସ ବନେଇକି ରେଡ଼ି କରିନେଇଛି। ଏବେ ଆମେ ଏହିସବୁକୁ ଭାଜିବା ପାଇଁ ପୁଣି ପ୍ୟାନ୍ ବସେଇ ନେବା ଏବଂ ସେଇଥିରେ ପାଖାପାଖି ଅଧା କପ୍ ତେଲ ଦେଇନେବା। ତେଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇସାରିଲା ପରେ ଆମେ ସେଇଥିରେ ବନେଇକି ରଖିଥିବା ପକେଟ୍ସ ପକାଇବା। ଏଠି ଛାଣିବା ଆବଶ୍ୟକ ନାହିଁ, କେବଳ ଯେମିତି ଏହି ପକେଟ୍ସ ଅଧା ବୁଡ଼ିବ ସେଇ ଟାଇପ୍ର ହିଁ ତେଲ ଦେବା ଦରକାର। ବହୁତ କମ୍ ତେଲ ଦେଲେ ଟିକେ କଞ୍ଚା ଲାଗିପାରେ, କିନ୍ତୁ ଏମିତି ଅଧା ବୁଡ଼ିଲା ଭଳି ତେଲ ଦେଲେ ପୁରା ଭଲ ଭାବେ ଭାଜି ହେଇକି ରେଡ଼ି ହେବ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା, ଓଲଟ ପାଲଟ କରିକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଏହାକୁ ଭାଜି ନେବା। ଫ୍ଲେମ୍ ଆପଣ ଏଠି ମିଡ଼ିୟମ୍ ଫ୍ଲେମ୍ ହିଁ ରଖନ୍ତୁ, ଯାହାଦ୍ୱାରା ଭିତର ଯାଏଁ ଭଲ ଭାବେ କୁକ୍ ହେବ। ଏଠି ଟୋଟାଲି ଆପଣଙ୍କୁ 3ରୁ 4 ମିନିଟ୍ ଲାଗିବ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପାଇଁ। ଏମିତି ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ଏହାକୁ ଆମେ ତେଲରୁ ବାହାର କରିନେବା ଏବଂ ଏହା ବନେଇବା ପାଇଁ ବହୁତ କମ୍ ତେଲର ହିଁ ଆବଶ୍ୟକ। ସେମ୍ ପ୍ରୋସେସ୍ରେ ସବୁଗୁଡ଼ା ପକେଟ୍ସ ଏଠି ବନେଇକି ରେଡ଼ି କରିନେଇଛି। ଫଟାଫଟ କିଛି ମିଠା ଖାଇବାକୁ ଇଚ୍ଛା ହେଲେ କିମ୍ବା ଛୁଆଙ୍କ ଟିଫିନ୍ ବକ୍ସରେ କିଛି ନୂଆ ଦେବାକୁ ଇଚ୍ଛା ହେଲେ ଆପଣ ଏହି ରେସିପି ଥରେ ନିଶ୍ଚୟ ଟ୍ରାଏ କରିପାରିବେ। ଏହା ଗରମ କିମ୍ବା ଥଣ୍ଡା ଯେମିତି ବି ଖାଇଲେ ଭଲ ଲାଗିବ। ନଡ଼ିଆ ଆଉ ଅଟାର ଏହି ପକେଟ୍ସ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।